ବର୍ଷା। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଏବେ ଟାଇମ୍ ହେଲାଣି 8:30। ତ ମୁଁ ଗାଧେଇକି ରେଡ଼ି ହେଇଯାଇଛି ଆଉ ଠାକୁର ପୂଜା କରିକି କଲରା ଭାଜୁଛି। ଆଉ ଝିଅ ଦେଖନ୍ତୁ କେମିତି ଶୋଇଛି। ଆଜିଠୁ ଝିଅକୁ ସାତ ଚାଲିଲା। ଆଉ ଇଏ ଯାଇଛନ୍ତି ହାଟ ଆଡ଼େ, ସୋନାଲି ଆଉ ବୋଉ ସେପଟେ ବାହାରେ। ତ କଲରା ବସେଇ ଦେଇଛି ଆଉ ଦେଖାଉଛି ସେ କ'ଣ କ'ଣ ହାଟରୁ ଆଣୁଛନ୍ତି। ଏବେ ଟିକେ ରହୁଛି, ବାଏ ବାଏ। ହ୍ୟାଲୋ ଗାଇଜ୍, ଝିଅ ଏଇ ଯାଏ ଶୋଇଛି। ଆଉ ଏ ଆଣିଛନ୍ତି ହାଟରୁ ପରିବା। ଆଉ ଯାଇଛନ୍ତି କ'ଣ ତାଙ୍କର କ'ଣ ଗୋଟେ KYC form ଆଣିବା ପାଇଁ। କଲରା ଭାଜି ଦେଇଛି, ତ ସେ ଗାଧେଇକି ଆସିଲା ପରେ ଆମେ ଖାଇବୁ। ଦେଖାଉଛି ଆଜି ବ୍ଲଗ୍ରେ କ'ଣ। ଏଇଟା ବି ଆସିକି ପଡ଼ିଛି ସୋନାଲି। ତ ଆମେ ଏମିତି ପଡ଼ିଛୁ। ଟାଇମ୍ ହେଲାଣି 9ଟା। ତ ସେ ଆସିଲେ ଖାଇଲା ଟାଇମ୍ରେ ଦେଖାଉଛି। ବାଏ। ଗାଇଜ୍, ଏବେ ଟାଇମ୍ ହେଲାଣି 10ଟା। ତ ଇଏ ଖାଇକି ଗଲେ। କଲରା ଆଉ ଆଳୁ ଭାଜିଥିଲି ଆଉ କାକୁଡ଼ି, ଟମାଟୋ ଆଉ ଧନିଆ ପତ୍ର। ପଖାଳ ଖାଇକି ଗଲେ। ଆଉ ଝିଅ ଉଠିକି ଦେଖନ୍ତୁ କେମିତି ହେଉଛି, ବେଡ଼ଟା ପୁରା ଅସନା କରିସାରିଛି। ବୋଉ ଯାଇଛି ଲାଟ୍ରିନ୍। ସୋନାଲି ଚିଙ୍କୁ ଗଲେ, ସୋନାଲିକୁ ଚିଙ୍କୁ ଯାଇଛନ୍ତି ଦୋକାନକୁ। ଭାତ ବସେଇ ଦେଇଛି ଆଉ ମେଡ଼ିସିନ ବି ଖାଇସାରିଛି। ଏଇଠି ମେଡ଼ିସିନ ମୋର, ଝିଅକୁ ବି ମେଡ଼ିସିନ ଖୁଆଇ ଦେଇଛି। ତ ଆଜି କ'ଣ ବନେଇବି? ଛୁଇଁ ଗୁଡ଼ାକ ଅଛି, ଭାବୁଛି ଛୁଇଁ ଭଜା କରିବି ଆଉ ଭେଣ୍ଡି ଭଜା, ଡାଲି କରିବି, ଶାଗ ବି ଅଛି। ଆଉ ଦେଖାଉଛି କ'ଣ କ'ଣ କରୁଛି। ରହୁଛି ଏବେ, ବାଏ। ହ୍ୟାଲୋ ଗାଇଜ୍, ଝିଅ ଏଠି ଦୋଳି ଖେଳୁଛି ଆଉ ମୁଁ ଆସିଛି ଯେଉଁ ହାଟରୁ ଅଣା ହେଇଛି ପରିବା, ତ ଦେଖାଉଛି କ'ଣ କ'ଣ ଅଣା ହେଇଛି। ତ ରୁହନ୍ତୁ, ଲାଇନ୍ ବି କଟିଯାଇଛି। ଭାତ ବସେଇ ଦେଇଥିଲି, ଭାତଟା ଆଉ ଟିକେ ହେବ। ଦେଖାଉଛି କ'ଣ କ'ଣ ଅଣା ହେଇଛି। ଆଉ ଦେଖନ୍ତୁ, ଏଥର ଭେଣ୍ଡି ଆଣିଛନ୍ତି, କଲରା, କାକୁଡ଼ି, ଧନିଆ ପତ୍ର, ଟମାଟୋ, ପିଆଜ, ତାପରେ ପିଆଜ, ଆଳୁ, ଲଙ୍କା ଅଣା ହେଇଛି। ତ ଏତିକି ଅଣା ହେଇଛି। ଆଉ ଫ୍ରିଜରେ ରଖାହବ। ତ ଝିଅ ଏଇଟା ଚିଙ୍କୁ ବି ପଳେଇ ଆସିଛି। କ'ଣ ଖାଉଛି ଏଇଟା? ଅମୁଲ କୁଲକୁ ଚକୋଲେଟ୍। ଆଉ ଝିଅ ଆଡ଼େ କେଁ କେଁ କଲା ନା, ଝିଅ କେଁ କେଁ କରୁଛି, ଝିଅଟା କେଁ କେଁ କରୁଛି। ମୋ ଝିଅ କାନ୍ଦିଲା ନା ଇଆଡ଼େ। କ'ଣ ହେଲା କି ମାମା, କ'ଣ ହେଲା? ଓହ୍ଲେଇ ପଡ଼ୁ, ଓହ୍ଲେଇ ପଡ଼ୁ, ଓହ୍ଲେଇ ପଡ଼ୁ। ଓହ୍ଲେଇ ଦେବା, ଓହ୍ଲେଇ ଦେବା। ତ ସୋନାଲି ରଖିଦେବ ଏଇନେ ଫ୍ରିଜରେ ଟମାଟୋ, ସବୁ ପନିପରିବା ରଖିଦେବ। ତାକୁ ଟିକେ ମୁଁ ଲାଇଟ୍ ଦେଖେଇଦିଏ, କରେଣ୍ଟ ନାହିଁ। ଯେଉଁ ଗରମ ଲାଗୁଛି ଲୋ ମା ଆଜି। ଏବେ ଶାଗ ଭଜା କରୁଛି, ତ ଏଇଟା ବେଳା ପାଇଁ କରାହେଉଛି। ସକାଳେ କଲରା ଭଜା କରିଥିଲି, ଦେଖନ୍ତୁ କଲରା ଭଜା ଅଛି, ବୋଉ ଆସିଲେ ଖାଇବି। ଆଉ ଏଇଟା ଛୁଇଁ ଆଳୁ କାଟି ନେଇଛି, ଟିକେ ଚୁଚୁରା ଟାଇପ୍ର କରିବି। ଆଉ ଏଇଟା ମସଲା କରିଦେଇଛି। ଭାତ ହେଇଗଲାଣି। ତ ଝିଅ ଶୋଇଲା ସେପଟେ। ତ ଜଲ୍ଦି ଜଲ୍ଦି କାମ ସାରିଦିଏ, ନହେଲେ ଉଠି ପଡ଼ିବ। ତ ରହୁଛି ଏବେ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଲାଣି 12ଟା। ତ ମୁଁ ଶାଗ ଆଉ ସକାଳେ କଲରା ଭଜା କରିଥିଲି ଆଉ ଛୁଇଁ ଆଳୁ ଝୋଳ କରିଛି, ମାନେ ଅଳ୍ପ ଅଳ୍ପ ଝୋଳ ରହିବ। ଆଉ ଗରମ ପ୍ରବଳ ହେଉଛି, ଦେଖନ୍ତୁ ସିନ୍ଦୁର ଏପଟ ସେପଟ ହେଇଯାଇଛି। ଝିଅ ଏବେ ଗାଧେଇବ ଆଉ ବୋଉ ଖାଇକି ସେପଟେ ବସିଛି। ଆଉ ବେଡ଼ଟା ଦେଖନ୍ତୁ, ଆମର ବେଡ଼୍ ଆମର ଏମିତି ପଡ଼ିଛି। ଯାଉଛି ବେଡ଼ଟାକୁ ସଜାଡ଼ି ଦେବି, ତାପରେ ଝିଅ ଗାଧେଇଲେ ତାକୁ ଖୁଆଖୁଇ କରିକି ରେଡ଼ି କରିବି। ତାପରେ ପରେ କଥା ହେଉଛି ଆପଣମାନଙ୍କ ସହିତ। ଯାଉଛି ବେଡ଼ଟାକୁ ସଜାଡ଼ି ଦେଉଛି ଆଗ। ଏଟା କୋଉଠି ଲାଗିଲା ଲୋ?
ଚାଲିଲ ଟିକେ ସେମାନେ ଖାଲି ବେଡସିଟ୍ଟା ଝାଡ଼ିଦେ। ବେଡସିଟ୍ଟାକୁ ଯାହା କରୁଛ। ଏପଟେ ଝାଡ଼, ସାଇଜ କର ଏପଟଟା, ଏ କଣଟା। ଇଆଡ଼େ ପଡ଼ିଗଲା। ବେଡ଼ଟା ଝାଡ଼ିଦେଲି। ତ ଝିଅକୁ ଯାଉଛି ଆଣିବି। ବୋଉ ଟିକେ କହୁଛି ଶୋଇବ, ତ ସେ ଶୋଇ ସାରିଲା ପରେ ସୋନା ଉଠିଲେ ଝିଅ ଗାଧେଇବ। ତ ଝିଅକୁ ଯାଉଛି ନେଇକି ଆସିବି। ଏବେ ଟାଇମ୍ ହେଲାଣି ସାଢ଼େ ସରି 6ଟା। ତ ମୁଁ ଉଠି ଯାଇଛି, ଟିକେ ଶୋଇପଡ଼ିଥିଲି ଆଜି। ବେଡ଼ଟା ମୋର ତଥାପି ଆଜି ବି ଅସଜଡ଼ା ହେଇକି ପଡ଼ିଛି, ସଜାଡ଼ିଥିଲି। ଆଉ ଆଜି ରୋଷେଇ ନାହିଁ, ପଖାଳ ଖାଇବୁ, ଅଣ୍ଡା ଆମଲେଟ୍ କରିବି। ଆଉ ଇଏ ଯାଉଛନ୍ତି ପଡ଼ିଆଡ଼େ, ଝିଅ ବାହାରେ ଅଛି। ତ ଆଜି କିଛି ବେଶୀ ଆଉ ଏବେ ଟିକେ ମୁଁ ଗଡ଼େଇ ହେଇ ପଡ଼ୁଛି, ଝିଅକୁ ଖୁଆ ହେବ, ସେ ବାହାରେ ଅଛି। ଆଉ ଇଏ ଯିବେ ପଡ଼ିଆ ଆଡ଼େ ଯିବେ, ଇଏ ଯିବେ ପଡ଼ିଆ ଆଡ଼େ। ଆଉ ଖାଲି ଅଣ୍ଡା ଆମଲେଟ୍ କରିବି, ଅଣ୍ଡା ଆମଲେଟ୍ ନହେଲେ ଭୁଜିଆ କରିବି। ଆଉ ଭାତ ରୋଷେଇ ନାହିଁ। କ'ଣ ଖାଇବ? ଆମଲେଟ୍ ଭୁଜିଆ ତ କହିବି। ହଉ, ସେ ଭୁଜିଆ ଖାଇବେ, ଭାତ ରୋଷେଇ ନାହିଁ, ପଖାଳ ଖାଇବୁ। ଆହୁରି କ'ଣ ଜିରା ସୋରିଷ ଦେଇକି ତ ଦେଖାଉଛି, କ'ଣ ଦେଖିବି? ଅଣ୍ଡା ଭୁଜିଆଟା ତ ଦେଖେଇଛି, ତଥାପି ଦେଖେଇଦେବି ଟିକେ। ଆଉ ଛୁଇଁ ତରକାରୀ କରାହେଇଥିଲା, ସେଇଟା ଅଛି, ମୁଁ ଖାଇନେବି। ଏମାନେ ଖାଇବେ ଅଣ୍ଡା ଭୁଜିଆ। ଆଉ ଝିଅ ଯାଇଛି, ବାହାରେ ଅଛି, ଆସିଲେ ତେଲ ଲଗେଇ ଖାଇବ। ଆଜି ଜମାରୁ ବେଳାରେ ସେ କିଛି ଖାଇନି, ଖାଲି କାନ୍ଦୁଛି, କ'ଣ ପାଇଁ କେଜାଣି। ଖାଇବା ଦେଲେ। ତ ଏବେ ରହୁଛି, ଦେଖା ହେବ ପରେ, ବାଏ। ପଡ଼ିଆଡ଼େ ଆମେ ଏଇଠି ଶୋଇଛୁ। ବାବା, ଏ କିଛି ବି ଅନେଇଲନି ତ। ଏମିତି ସ୍ୱାମୀ ମୋର କିଛି ନ କହି ପଳେଇଲେ। ହଉ, କ'ଣ କରିବା ଆଉ। ଗୁଡ଼ ଖାଉଛି, ଦେଖ କେମିତି, ଦେଖନ୍ତୁ କେମିତି ଗୁଡ଼ ଖାଉଛି। ଆଉ ସୋନାଲି ଡ୍ରେସ୍ ଭାଙ୍ଗୁଛି। ସୋନାଲି, ହାଇ କରୁଛୁ କି ନାହିଁ? ସେ ହାଇ କରିବନି କେବେ। ଏଇଟା କେମିତି ହଉଛି, ଏଇଟା କେମିତି ହଉଛି? ମାମା, ଇଆଡ଼େ ନେଲୁ ବୁଢ଼ୀ, ଇଆଡ଼େ ନା। ଖାଲି ଛାଟି ପିଟି ହଉଛି। ଆଜି ଜମାରୁ ଖାଇନି ମୋ ଝିଅଟା, ଆଜି ଜମାରୁ ଖାଇନି। ସୋନାଲି ଆମର ଡ୍ରେସ୍ ଭାଙ୍ଗୁଛି। ମୁଁ ଏଇଠି ପଡ଼ିଛି, ମୁଁ ଶୋଇଛି। ଏଇ ରୁମ୍ରେ ଯେଉଁ ଗରମ ଲାଗୁଛି, ଭଗବାନ, ଏଇ ରୁମ୍ଟା କ'ଣ ହଉଛି ଲୋ ମା। ଇଏ ଦେଖ, ଇଏ କେମିତି ହଉଛି, ଇଏ କେମିତି ହଉଛି। ଇ ବାପା, ଇ ବାପା, ଇ ବାପା, କୁଆଡ଼େ ଯାଉଛି, କୁଆଡ଼େ ଯାଉଛି? ଇମା, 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 ଇମା। ଏଇଟା ନାଗିନଟା ମୋର, ନାଗିନ ରାନୀଟା। ଇ ବାପା, କଣ୍ଟିଆଟା, ଏଟା କଣ୍ଟିଆଟା କିରେ? ଇଆଡ଼େ ନା ମାମା। ଏଇ ବେଡ଼ଟାକୁ ଯେତେ ସଜାଡ଼ିଲେ ଇଏ ଗୋଟେ ହେଲା, ଇଏ ଗୋଟେ ହେଲା, ସବୁବେଳେ ଖାଲି ଏଇ ବେଡ଼ର ଅବସ୍ଥା କିଛି ରଖୁନାହାନ୍ତି। ଏଇର ଅବସ୍ଥା, ଏଇ ଆଲଣାର ଅବସ୍ଥା, ଏଇମାନେ ସବୁ ଏମିତି କରୁଛନ୍ତି।
ତା ମଉସା, ସୋନାଲି, ଏଇ ଅବସ୍ଥା ସବୁ ଏମାନେ କରୁଛନ୍ତି। ଦେଖନ୍ତୁ, କାଲି ସଜାଡ଼ିଥିଲି ଏଇଗୁଡ଼ାକୁ। ଦେଖନ୍ତୁ, ଏଇ ତଳ ଦେଖନ୍ତୁ, ଡ୍ରେସିଂ ଟେବୁଲ୍ ତଳଟା ଦେଖନ୍ତୁ। ଏଇସବୁ ଇଏ କରୁଛି। ଦେଖନ୍ତୁ, ପୁଣି ଗୋଟେ ପକେଇ ସାରିଲାଣି। ତାକୁ କ'ଣ କରାଯାଏ? ତଣ୍ଟି ଚିପି ଦିଆଯାଏ। ଆଉ ଇଏ ଗୋଟେ ଆସୁଛି, ଭାଲୁ, ଭାଲୁ ଆସୁଛି ମୋ ପାଖକୁ। ଓପା, ଆସିଲା, ଆସିଲା। ଓହୋ, ଖାଲି ଭୁସି ଦେଲା। ଷଣ୍ଢଟା ଏଟା, ଷଣ୍ଢଟା ଖାଲି ଭୁସୁଛି, ଭୁସୁଛି, ଭୁସୁଛି। ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। ଇଏ ଖାଲି ଝୁଲିବ ଏଇନେ। ଏଇନେ ଝୁଲା, ଇଏ ଝୁଲା ହାତୀ ଝୁଲିବ, ଆଗକୁ ପଳେଇବ, କେତେବେଳେ ଗଳି ପଡ଼ିବ ଜଣା ନାହିଁ। ଦେଖନ୍ତୁ, ଏଇଟା କେତେ ସଜାଡ଼ା ହେଇଥିଲା, ସେ ଏବେ ପୁଣି ଫେଲଉଛି ଚାରିଆଡ଼େ। ଏଇଗୁଡ଼ା କେମିତି ପଡ଼ିଛି ସବୁ, କେଚକେଚା କରିସାରିଲା ନା ଏଇ ଛୁଆଟା, ଆଉ କେହି ନାହିଁ। ଆଉ ଇଏ କେମିତି ଡୁଙ୍ଗୁଛି, ଇଏ କେମିତି ଡୁଙ୍ଗୁଛି, ଯାଇକି ତଳେ ଢୁସ୍ କରିବ ଯେତେବେଳେ ଜାଣିବ। ଏଇଟା ବି କେମିତି ରାମ୍ପୁଛି ଏଇଗୁଡ଼ାକ। ହଉ, ଏଇଟା ପଡ଼ିବ ମ। ଆଉ କ'ଣ କରିବା? ଆଜି କିଛି କାମ ନାହିଁ, ଆଜି ଭାତ ବି ରୋଷେଇ ନାହିଁ, ଖାଲି ଅଣ୍ଡା କରାହେବ। କେମିତି ଦୌଡ଼ି ଯାଉଛି, କେମିତି ଦୌଡ଼ି ଯାଉଛି। ହଉ, ଏବେ ଟିକେ ରହୁଛି, ଦେଖିବି ଅଣ୍ଡା ଭୁଜିଆ ବନେଇଲା ଟାଇମ୍ରେ। ତରକାରୀ ଅଛି, ମୁଁ ଖାଇଦେବି। ଏ ବୋପା ମା, ଏ ବୋପା ମା, କେମିତି ହେଉଛି, କେମିତି! ଆରେ ଗଳି ପଇଲା, ଆରେ ଗଳି ପଇଲା ରେ, ଗଳି ପଇଲା ରେ, ଗଳି ପଇଲା ରେ। ମା, ମୋବାଇଲକୁ ଇଟା ମାରି ପକେଇଲା। ଉଫ୍ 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 ଉଫ୍। ସେ ତାର ଖେଳୁଥାଉ। ଆହୁରି ପାଣି ବୋହିବାର ଅଛି କାଲି ପାଇଁ। କାଲି ପାଇଁ ପାଣି ବୋହିଦେବୁ, ତାପରେ ଅଣ୍ଡା ଭୁଜିଆ କରାହେବ। ରହୁଛି, ଅଣ୍ଡା ଭୁଜିଆ କଲା ଟାଇମ୍ରେ ଦେଖୁଛି। ଇଏ ତ ଖାଲି ଭାଲୁ ଲେଖେ ଖାଲି ଦୌଡ଼ୁଛି। ରଖୁଛି, ବାଏ ବାଏ। ବୋପା, ଝୁଲିଲା। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଲାଣି 7:30। ତ ମୁଁ ବାହାରେ ବସି ଦେଖନ୍ତୁ, ତ ଘରେ ପ୍ରବଳ ଗରମ, ଆଉ କିଛି ଭିଡ଼ିଓ ବନେଇ ହେବନି। ଭାବୁଥିଲି ଅଣ୍ଡା ଭୁଜିଆ ଦେଖେଇବି, ତ ଏଠି ପାରୁନି। ରହୁଛି, ବାଏ ବାଏ। ଦେଖନ୍ତୁ ଗାଇଜ୍, ଏଇଠି ମୁଁ ଜିରା ସୋରିଷ ମସଲାରେ ତ ମସଲା ଗୁଣ୍ଡ ପକାଇ ଦେଇଛି, ଟମାଟୋ, ଧନିଆ ପତ୍ର ଦେଇକି ଭଲ ଭାବରେ କଷି ନେଉଛି। ଆଉ ଏଇ ତିନିଟା ଅଣ୍ଡାକୁ ଫ୍ରାଏ କରିବି। ଭାବିଲି ଦେଖେଇବିନି ବୋଲି, ତ ଦେଖେଇ ଦେଉଛି ଆପଣମାନଙ୍କୁ। ଭିଡ଼ିଓ ଏଣ୍ଡ କରିଦେଇଛି ଅଲରେଡ଼ି, ତଥାପି ଆଡ଼୍ କରିଦେବି ଟିକେ। ଦେଖନ୍ତୁ, ମସଲାଟା କେତେ ବଢ଼ିଆ ହେଇଛି। ମୁଁ ଅଲଗା ପ୍ରକାରର ଭୁଜିଆ। ଦେଖନ୍ତୁ, ତିନିଟା ଅଣ୍ଡାକୁ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏଇ ଟାଇପ୍ର ଆପଣମାନେ କରିକି ଥରେ ଖାଆନ୍ତୁ ଆଉ ମୋତେ କହିବେ କେମିତି ଲାଗୁଛି, କମେଣ୍ଟରେ ଜଣାଇବେ। ଦେଖନ୍ତୁ, କେତେ ବଢ଼ିଆ ମୁଁ ମିଶି ଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ବାସ୍ନା ବି ବଢ଼ିଆ ଆସୁଛି। ତ ଏବେ ମୁଁ ଫଟାଫଟ ବନେଇଦିଏ, ଆଉ ସେପଟେ ବୋଉ ଘରକାକୁ ଦେବି ଖାଇବା ପାଇଁ। ତ ରହୁଛି ଏବେ, ବାଏ।